ସକାଳୁ ଆଜି ଡାଲା ଧରିକି ଦେଖନ୍ତୁ ସାଙ୍ଗମାନେ, ଆଜି ଆସିଛି ଗୋଟେ ନୂଆ ରେସିପି କରିବି ବୋଲି ପୋଇ ପତ୍ର ନେବାକୁ। ତ ପୋଇ ପତ୍ର ଏଠାରେ ମୁଁ ବହୁତ କମ୍ ନେଉଛି, ଆଉ ଏତିକି ପୋଇ ପତ୍ରରେ କ'ଣ ନୂଆ ରେସିପି କରିବି ଆଜି ଆପଣମାନଙ୍କୁ ଦେଖେଇବି। ତ ଏଇଟା ରେସିପିଟା ମା କହିଲେ, ତ ମୁଁ ତ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲି, ଆଉ ତାର ଟେଷ୍ଟ ବି ମୁଁ ଜାଣିନି କେମିତି ଲାଗିବ, ଡାଉଟ୍ରେ ରହିଛି। କିନ୍ତୁ ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିବ, କାହିଁକିନା ଏଇଟା ମୋ ମାଆଙ୍କ ରେସିପି ଯେହେତୁ ଆଶା କରୁଛି ଭଲ ଲାଗିବ। ପ୍ରଥମେ ମୁଁ ପୋଇ ପତ୍ର ଆଣିଲି, କଅଁଳିଆ କଅଁଳିଆ ପତ୍ର ଆଣିକି ତାକୁ 2-3 ଧୁଆ କରିଦେଲି। ତାପରେ ତାକୁ ଛାଣିକି କିଛି ସମୟ ରଖି ସାରିଲା ପରେ, ପାଣି ନିଗିଡ଼ିଗଲା ପରେ ତାକୁ କ'ଣ କଲି, ଗୋଟେ ବେସନର ଗ୍ରେଭି ବନେଇଦେଲି, ଯେଉଁଟାକି ଆମେ ଯେମିତି ବାଇଗଣ ଛଣାରେ ବନାନ୍ତି, ବେଶୀ ପତଳା ନୁହେଁ କି ବେଶୀ କାଠୁଆ ନୁହେଁ, ତ ମିଡ଼ିୟମ୍ ଭାବରେ ଆମେ ଗୋଟେ ଗ୍ରେଭି ବନେଇଦେବା। ତା ଦେହରେ ବୁଡ଼େଇ ବାଡ଼ିକି ଏପଟ ସେପଟ କରିଦେଇକି ତାକୁ ଆମେ ଯେମିତି ବାଇଗଣ ଛାଣନ୍ତି ସେମିତି ଛାଣିବା। ତ ଏଠାରେ ବହୁତ ବଢ଼ିଆ ଭାବରେ ଫୁଲୁଛି ବି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲୁଛି। ମାଆଙ୍କ ରୋଷେଇ ତ କେବେ ବି ଖରାପ ଲାଗେନି, ସବୁବେଳେ ଭଲ ଲାଗେ, କାହିଁକିନା ଯେହେତୁ ବାଲେଶ୍ୱରିଆ ରୋଷେଇ। ତ ଆପଣମାନେ କେହି ଯଦି ବାଲେଶ୍ୱରରୁ ଦେଖିଥିବେ ନିହାତି କମେଣ୍ଟ କରିବେ।